ବଡ଼ ଖବର ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଖବର। ଦୁଇ ପାକିସ୍ତାନୀ ଯୁଦ୍ଧ ବିମାନ ଖସାଇଲା ଭାରତୀୟ ବାୟୁସେନା। ଶ୍ରୀନଗରରେ ଦୁଇ ପାକିସ୍ତାନୀ ପାଇଲଟ ଖସିଥିବା ସୂଚନା ମିଳିଛି। ଦୁଇଟି ଫାଇଟର ଜେଟ୍କୁ ଖସାଇଲା ବାୟୁସେନା। ଯାହା ବଡ଼ ଖବର ଆସୁଛି, ଦୁଇଟି ଫାଇଟର ଜେଟ୍କୁ ବାୟୁସେନା ଖସାଇ ଦେଇଛି। ଦୁଇ ପାକିସ୍ତାନୀ ପାଇଲଟକୁ ମଧ୍ୟ ଖୋଜା ଚାଲିଛି। କୋଉଠି ଅଛନ୍ତି ସେ ଦୁଇ ପାକିସ୍ତାନୀ ପାଇଲଟ, ତାଙ୍କୁ ଜୋରଦାର ଖୋଜା ଚାଲିଛି। ଏନେଇ ସେନାବାହିନୀ ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ଦୁଇ ପାଇଲଟକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି, ତାଙ୍କର ସନ୍ଧାନ ବର୍ତ୍ତମାନ ସମୟରେ ନିଆଯାଉଛି। ତେବେ କର୍ଣ୍ଣେଲ ସିଂ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ସିଂ, ଏ ଯେଉଁ ଖବର ଶୁଣିଲେ, ବର୍ତ୍ତମାନ ଦୁଇ ପାଇଲଟ କେଉଁଠି ଅଛନ୍ତି ତାଙ୍କୁ ଖୋଜାଯାଉଛି ଏବଂ ଜେଟ୍କୁ ମଧ୍ୟ ଖସାଇ ଦେଇଛି ଭାରତ, କ'ଣ ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ, ଯୋଉ ଭିଜୁଆଲ୍ସ ଦେଖାଯାଉଛି ତା ଦେହରେ ଦୁଇଟା ଜେଟ୍, ପାକିସ୍ତାନର ଜେଟ୍କୁ ଆମର ମିସାଇଲ ସିଷ୍ଟମରେ ଖସାଇଛି। ଆଉ ଲାଗୁଛି ବୋଧହୁଏ ସେ ପାଇଲଟ ସେମାନେ ଇଜେକ୍ଟ ହେଇକରି କୋଉଟେ ଡିଫରେଣ୍ଟ ପ୍ଲେସରେ ପଡ଼ିଛନ୍ତି, ଯୋଉ ଜାଗା ସେମାନେ ଏବେ ଖୋଜିକି ତାକୁ ଟ୍ରେସ୍ କରିବା ପାଇଁ ଯାଉଛନ୍ତି। ତ ଡେଫିନେଟଲି ସେ ଇଣ୍ଡିଆନ ଟେରିଟୋରୀରେ ପଡ଼ିଥିବେ, କାରଣ ଇଏ ଶ୍ରୀନଗର ପାଖରେ ଯେତେବେଳେ ଏୟାରପ୍ଲେନ୍ ପଡୁଛି, ତାର ମେ ବି 5-10 କିଲୋମିଟର ରେଡିୟସରେ ସେ ପାଇଲଟ ମାନେ କୋଉଠି ଲ୍ୟାଣ୍ଡ କରିଥିବେ ପାରାଚୁଟ୍ ତା ଦେହରେ ଯୋଉ ଇଜେକ୍ସନ के बाद। ତେଣୁ ଦେଖିବାକୁ ପଡିବ, ଟାଇମ୍ ଟିକେ ଲାଗିପାରେ ତାକୁ ଖୋଜାଖୋଜି। ନିଶ୍ଚୟ ମିଳିବେ ପାଇଲଟ ଆଣ୍ଡ ତାଙ୍କଠୁ ବହୁତ ତଥ୍ୟ ମିଳିପାରେ ଆଗକୁ।
କର୍ଣ୍ଣେଲ ସିଂ, ଯେମିତି ଆପଣ ଦେଖୁଛନ୍ତି ଗୋଟିଏ ପରେ ଜେଟ୍ ଖସୁଛି, ଆପଣ ଦେଖିଥିଲେ ଆଗରୁ ମଧ୍ୟ ଜଣେ ପାଇଲଟ ଧରା ପଡ଼ିଥିଲେ ଜୀବନ୍ତ ଅବସ୍ଥାରେ, ଏବେ ଦୁଇ ପାଇଲଟକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଏତେ ଦଶା ହେଲାଣି କିନ୍ତୁ ପାକିସ୍ତାନ ସୁଧୁରିବାର ନାଁ ନେଉନି। ଇଏ ଗୋଟିଏ ପରେ ଗୋଟିଏ ହମଲା କରୁଛି, ସୁଧୁରିବ କ'ଣ, ଆହୁରି ବିଗିଡ଼ିବାରେ ଲାଗିଛି। କେତେ ଦିନ ତିଷ୍ଠି ପାରିବ ଏଇ ଯୁଦ୍ଧର କସରତ ଭିତରେ ଭାରତ ଆଗରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖ, ଯଦି ଫୁଲ ବ୍ଲୋନ୍ ୱାର ହୁଏ ତ ପାକିସ୍ତାନର ମାନେ 10 ଦିନ 15 ଦିନ ମ୍ୟାକ୍ସିମମ୍ ଭିତରେ ସେ ତାର କ୍ୟାପାବିଲିଟି ଅଛି। କିନ୍ତୁ ଯଦି ସିଏ ଟିକେ ସ୍କେଲ ଡାଉନ କରି ଲୋ ଇଣ୍ଟେନ୍ସିଟି ୱାର ଚାଲେ, ଲୋ ଇଣ୍ଟେନ୍ସିଟି କହିବାକୁ ଗଲେ ତ ଆପଣଙ୍କର ଯୋଉ ଟେରରିଷ୍ଟ ପଠେଇକିରି ସେ 20-30 ବର୍ଷ ହେଲା, 30 ବର୍ଷରୁ ଅଧିକା ଚଲେଇଛି। କିନ୍ତୁ ତାଠାରୁ ଟିକେ ହାଇ ଇଣ୍ଟେନ୍ସିଟି ଡ୍ରୋନ୍ ଫୋନ୍ ଏଭଳିଆ ଯଦି ୟୁଜ୍ କରିବ, କିଛି ଦିନ ଲମ୍ବା ଚାଲିପାରେ, maybe month, not more than that। କାରଣ ଇଣ୍ଡିଆ ଏତେ ଆଉ ଟଲରେଟ୍ କରିବାର କ୍ଷମତା ନାହିଁ ଆଉ ଶକ୍ତିରୁ ଆମର ବାହାରିଗଲାଣି। ପାକିସ୍ତାନ ଯୋଉ ବାର ବାର ଆମକୁ କ୍ଷତ ବିକ୍ଷତ କରୁଛି, ତେଣୁ ଏଥର ଗୋଟେ ତାକୁ ମୁଁହ ତୋଡ଼ ଜବାବ ଦିଆଯିବ, ଯୋଉଥିରେ କି ତାର ମେରୁଦଣ୍ଡ ଭାଙ୍ଗିଯିବ ଆଉ ସେ ଆଗକୁ ଏଭଳିଆ ଦୁଃସାହସ କରିବନି।
ନିହାତି କର୍ଣ୍ଣେଲ ସିଂ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ସବୁ ସହିବାର ଶକ୍ତି ପାର ହୁଏ, ନିହାତି ଭାବରେ ଗୋଟେ ବଡ଼ ଧରଣର କିଛି ଘଟେ ଆଉ ପାକିସ୍ତାନକୁ ବର୍ତ୍ତମାନ ସବୁ କିଛିର ଜବାବ ଦେବାକୁ ପଡ଼ିବ। ଭାରତର ସହିବା ଶକ୍ତି ବର୍ତ୍ତମାନ ସମୟରେ ପାର କରିଛି। ଆଉ ଗୋଟେ କଥା ଆଲୋଚନା କରିବାକୁ ଚାହିଁବି ଆପଣଙ୍କ ସହିତ, ଯେଉଁ କ୍ରମରେ ଆପଣ ଖବର ଶୁଣିଥିବେ, ଦିଲ୍ଲୀ ଉପରେ ମଧ୍ୟ, ରାଜଧାନୀ ଦିଲ୍ଲୀ ଉପରେ ମଧ୍ୟ ଆଟାକ୍ କରିବାକୁ ପଛେଇ ନାହିଁ ପାକିସ୍ତାନ, ଏ ଦୁଃସାହସ ମଧ୍ୟ କରିଛି। ଏବଂ ଯେଉଁ କ୍ରମରେ ଭାରତ ସହି ସହି ଆସିଛି, ବର୍ତ୍ତମାନ ରାଜଧାନୀ ଉପରେ ଯେତେବେଳେ ଆଟାକ୍ କରାଗଲାଣି, ଆଉ ନିସ୍ତାର ଦିଆଯିବନି, ଆଉ ପାକିସ୍ତାନକୁ ତ୍ରାହି ଦିଆଯିବନି, ଆ ଉପରେ କିଛି ଗୋଟେ ବଡ଼ ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ଏସବୁ ଜିନିଷ ଯୋଉଟା ଓଭରନାଇଟ୍ ହଉଛି, ତାର ଆମର ଯୋଉ ତିନ ସେନାଧ୍ୟକ୍ଷ ଆଉ CDS ଆଉ NSA ଆଉ ଡିଫେନ୍ସ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ମିଟିଂ ବି ମଝିରେ ମଝିରେ ହଉଛି। ଏଇଟା ମିଟିଂ ତ ନିଶ୍ଚୟ ରିଭ୍ୟୁ ଆଜି ହବ। ସେଥିରେ ଫ୍ୟୁଚର କୋର୍ସ ଅଫ ଆକ୍ସନ କଣ ହବ ସେଇଟା ଡିସାଇଡ ହବ, କେଉଁଭଳିଆ ଆମେ ଟ୍ୟାକେଲ କରିବା, କେଉଁଭଳିଆ ଆମେ ଜବାବ ଦବା, ଯୋଉଟା କି ପାକିସ୍ତାନ ଏଭଳି ନାପାକ ଆଉ ଇଏ ଡେୟାରିଂ ଯୋଉ କରୁଛି, ସେଭଳିଆ ଉଦ୍ୟମ କରିବନି, ତାକୁ ମୁଁହ ତୋଡ଼ ଜବାବ ଦିଆଯିବ। ତାଙ୍କ ଡିଫେନ୍ସ ସିଷ୍ଟମକୁ ଡେଷ୍ଟ୍ରୟ କରିବାକୁ ଆମେ ଚେଷ୍ଟା କରିବୁ, ତାଙ୍କର ଯୋଉ ଏୟାର ବେସ୍କୁ ଆମେ ଚେଷ୍ଟା କରିବୁ, ଆଉ ଯୋଉ ବାକି ଏୟାର ବେସ୍ ଅଛି ତାକୁ କେମିତି ଡେଷ୍ଟ୍ରୟ କରିବୁ।